ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପିଥିବା ଝାଡ଼ାବାନ୍ତି ରୋଗ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। 2 ଦିନ ମଧ୍ୟରେ ଜଣେ ହେଲେ ବି ଆକ୍ରାନ୍ତ ହୋଇନାହାନ୍ତି। ପାନୀୟ ଜଳ ଉତ୍ସକୁ ନିୟମିତ ବିଶୋଧନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ସକ୍ରିୟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ରୋଗୀ ନିରୀକ୍ଷଣ ଓ ଅନୁଧ୍ୟାନ ବ୍ୟବସ୍ଥାକୁ କରାଯାଉଛି ଅଧିକ ବ୍ୟାପକ। ସୂଚନା ପ୍ରସାରଣ ଓ ହାସ୍ପାତାଳ ସ୍ଥାନାନ୍ତରଣ ବ୍ୟବସ୍ଥାରେ ଆଶା, ଅଙ୍ଗନୱାଡି, ୱାର୍ଡ ମେମ୍ବର, ସରପଞ୍ଚ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଦ୍ୟାଳୟଗୁଡ଼ିକୁ ସାମିଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବର୍ଷା ଋତୁ ଶେଷ ପର୍ଯ୍ୟନ୍ତ ଝାଡ଼ାବାନ୍ତି ନିରାକରଣ ବ୍ୟବସ୍ଥାକୁ ପୁନଃ ସକ୍ରିୟ ରଖିବା ସହ ସମ୍ପୂର୍ଣ୍ଣ ସଜାଗ ଓ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସୋନପୁର, ନୂଆପଡ଼ା, ଗଜପତି, ଝାରସୁଗୁଡ଼ା ଆଦି 7ଟି ଜିଲ୍ଲାରେ 680 ସଂକ୍ରମିତ ଚିହ୍ନଟ, 610 ସୁସ୍ଥ, 53 ଚିକିତ୍ସାଧୀନ। ଡାକ୍ତରଖାନା ଆସିବାରେ ବିଳମ୍ବ ଯୋଗୁଁ 17 ଜଣଙ୍କ ଯାଇଛି ଜୀବନ। ବର୍ଷାଦିନେ ଝାଡ଼ାବାନ୍ତି ହେବାର ରହିଛି ଆଶଙ୍କା। ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରନ୍ତୁ, ତଟକା ଖାଦ୍ୟ ଖାଆନ୍ତୁ। ଶୌଚ ପରେ ଓ ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦରଦାମ ବୃଦ୍ଧି, ବେରୋଜଗାରୀ ସମସ୍ୟା ଓ ବହୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ଲାଗୁ ପ୍ରସଙ୍ଗରେ କଂଗ୍ରେସର ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଜାରି। ରାଷ୍ଟ୍ରପତି ଭବନ ଅଭିମୁଖେ ପଦଯାତ୍ରା ସମୟରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଛି ପୋଲିସ। ଦିଲ୍ଲୀରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା, ସାଂସଦ ଓ କର୍ମୀ। କେନ୍ଦ୍ରକୁ ନିଶାଣ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶରେ ଏକଛତ୍ରବାଦୀ ଶାସନ ଚାଲି ହତ୍ୟା କରାଯାଉଛି ଲୋକତନ୍ତ୍ରର। ସଂସଦରେ ଏହି ପ୍ରସଙ୍ଗ ଉଠାଇଥିବା ସାଂସଦଙ୍କ ମୁହଁ ବନ୍ଦ ରଖିବାକୁ କରାଯାଉଛି ପ୍ରୟାସ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଡରୁଛନ୍ତି ବୋଲି କହିଛନ୍ତି ରାହୁଲ। ବିରୋଧୀଙ୍କୁ ଭୟଭୀତ କରାଇବାକୁ ହେଉଛି ଇଡି ଓ ସିବିଆଇର ଅପବ୍ୟବହାର। କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ଦିଲ୍ଲୀରେ 144 ଧାରା ଜାରି। ଓଡ଼ିଶାର 30ଟି ଜିଲ୍ଲାରେ ମଧ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟସଭାରେ 3ଟି ବିଲ୍ ଉପସ୍ଥାପନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରଥମେ ଶାଳପତ୍ର ସଂଗ୍ରହକାରୀ ଏବଂ ବ୍ୟବସାୟୀଙ୍କ କଲ୍ୟାଣ ପାଣ୍ଠି ବିଲ୍ 2022 ନୂଆ ଉପସ୍ଥାପନା କରିବା ପରେ ଉଠାଇଥିଲେ ମାନବ ଚାଲାଣ ନିରୋଧୀ ସୁରକ୍ଷା ଏବଂ ପୀଡ଼ିତାଙ୍କୁ ସୁରକ୍ଷା ପ୍ରସଙ୍ଗ। ତୃତୀୟରେ ଉପସ୍ଥାପନା କରିଥିଲେ ରାଜ୍ୟ ପୁନର୍ଗଠନ commission bill.
I move for leave to introduce a bill to provide for the establishment of a commission for reorganization of states within the geographical boundaries of the Union of India with an objective to preserve and strengthen the unity of India, keeping into consideration the linguistic, cultural, financial, economic and administrative viability of reorganization of a state corresponding to the safety and welfare of the citizens of the state as well as of the citizens of the nation.
ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗରେ ବିଧାୟକ ମହମ୍ମଦ ମୋକିମ କହିଛନ୍ତି ଯେ ମୁଁ ଦଳୀୟ ଫୋରମରେ ଉତ୍ତର ରଖିସାରିଛି, କ'ଣ ଲେଖିଛି ତାହା ଏବେ ସ୍ପଷ୍ଟ କରିପାରିବି ନାହିଁ। ତେଣେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ମୋକିମଙ୍କ ଉତ୍ତର ମିଳିଛି, କିନ୍ତୁ ମୁଁ ତାକୁ ପଢ଼ିନାହିଁ। ଏହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୋକିମଙ୍କ କୈଫତ ପଢ଼ିବା ପରେ କି ପଦକ୍ଷେପ ନିଆଯିବ କହିବି। ମୋକିମଙ୍କ ଉତ୍ତର ବିଷୟରେ ହାଇକମାଣ୍ଡଙ୍କୁ ମଧ୍ୟ ଜଣାଇ ଦିଆଯିବ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ନ୍ୟାନ୍ସି ପେଲୋସିଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ଚୀନ। ପେଲୋସି କହିଛନ୍ତି, ଆମେରିକାର କୌଣସି ନେତାଙ୍କୁ ତାଇୱାନ ଯିବାକୁ ମନା କରିପାରିବ ନାହିଁ ଚୀନ। ଚାଇନାକୁ ଧମକାଇ ଆମେରିକା କହିଛି ଯେ ଚାଇନା କେବେ ତାଇୱାନକୁ ଏକଘରିଆ କରିପାରିବ ନାହିଁ। ତାଇୱାନ ଆମେରିକାର ବଡ଼ ବନ୍ଧୁ ବୋଲି କହିଛନ୍ତି ନ୍ୟାନ୍ସି ପେଲୋସି। ପେଲୋସି ପହଞ୍ଚିବା ପୂର୍ବରୁ ଜାପାନକୁ ନିଶାଣ କରିଛି ଚୀନ ସେନା। ତାଇୱାନ ସୀମା ନିକଟ ଦକ୍ଷିଣ ଚୀନ ସାଗରରେ ସମରାଭ୍ୟାସ କରୁଥିବା ଚୀନ ସେନା ପକ୍ଷରୁ 5ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ଜାପାନର ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ଅଞ୍ଚଳରେ ପକାଇଛି ବୋଲି କହିଛନ୍ତି ଜାପାନ ପ୍ରତିରକ୍ଷା ମନ୍ତ୍ରୀ। ସେଠାର ବରିଷ୍ଠ ପଦାଧିକାରୀଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରି ପେଲୋସି କହିଛନ୍ତି ଯେ ଚୀନ ତାଇୱାନକୁ ଅନ୍ୟ ଦେଶ ସହ ମିଶିବାକୁ ଦେଇନପାରେ, କିନ୍ତୁ ଆମର ତାଇୱାନ ସହ ସୁସମ୍ପର୍କ ଆଦୌ ଭାଙ୍ଗିପାରିବ ନାହିଁ। ତାଇୱାନରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ପାଇଁ ଆମେରିକା ଗୁରୁତ୍ୱ ଦେଇ ଆସିଛି ଏବଂ ଏହା ସର୍ବଦା ବଜାୟ ରହିବ।
Taiwan Relations Act, the U.S.-China policy, all of the pieces of legislation and agreements that have established what our relationship is, to have peace in the Taiwan Straits and to have the status quo prevail.
Taiwan ପ୍ରସଙ୍ଗରେ ମୁଣ୍ଡ ନଖୋଳାଇବା ପାଇଁ ଭାରତକୁ ଚୀନର ଚେତାବନୀ। ଆମେରିକାର ନୀତିକୁ ଅନୁସରଣ କରିବା ଠିକ୍ ନୁହେଁ।
ଶ୍ରୀଲଙ୍କା ମୁହାଁ ହୋଇଛି ଚୀନର ଏକ ବିଶାଳ ଜାହାଜ। ଏଥିପାଇଁ ଚିନ୍ତା ପ୍ରକଟ କରିଛି ଭାରତ। ଲଗାତାର ତୃତୀୟ ଥର ପାଇଁ ବଢ଼ିଲା ରେପୋ ରେଟ୍। 0.50 ବୃଦ୍ଧି ପାଇ ପହଞ୍ଚିଲା 5.40%ରେ। ଦରବୃଦ୍ଧି ନିୟନ୍ତ୍ରଣ କରିବାକୁ ଏଭଳି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମେ ଠାରୁ ଏପର୍ଯ୍ୟନ୍ତ ରେପୋ ରେଟ୍ ବଢ଼ିଛି 1.40।
Against this background, the Monetary Policy Committee, that is MPC, met on 3rd to 5th August and reviewed the macroeconomic situation and its outlook. The MPC decided unanimously to increase the policy repo rate by 50 basis points, 50, 50 basis points to 5.4% with immediate effect.
Bhubaneswar mayor Sulochana ଦାସଙ୍କ ନେତୃତ୍ୱରେ ତିନିଦିନିଆ ବେଙ୍ଗାଲୁରୁ ଗସ୍ତ କରିଛନ୍ତି ବିଏମ୍ସି ଓ ନଗର ଉନ୍ନୟନ ବିଭାଗର 10 ଜଣିଆ ଦଳ, ଯେଉଁଥିରେ ଅଛନ୍ତି BMC commissioner Vijay Amrit Kulange, city engineer Arun Kumar Nayak, drainage ନିର୍ବାହୀ ଯନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀ ଓ 3 କର୍ପୋରେଟର। ପରିଦର୍ଶନ କରିବେ ବେଙ୍ଗାଲୁରୁ ମହାନଗର ନିଗମର ବିଭିନ୍ନ ପ୍ରକଳ୍ପ, ବିଶେଷ କରି ବିଭିନ୍ନ ଜଳ ଉତ୍ସର ସଂରକ୍ଷଣ, ବିକାଶ ଓ ସୌନ୍ଦର୍ଯ୍ୟକରଣ ସମ୍ପର୍କିତ କେତେକ ପ୍ରକଳ୍ପ। ଧାରା ୩୭୦ ଉଚ୍ଛେଦକୁ ପୁରିଲା 3 ବର୍ଷ। 2019 ଅଗଷ୍ଟ 5ରେ ଉଚ୍ଛେଦ ହୋଇଥିଲା ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଉଥିବା ଧାରା ୩୭୦। ୩୭୦ ହଟିବା ପରଠାରୁ ଜୀବନ ଯାଇଛି 118 ସାଧାରଣ ନାଗରିକଙ୍କର, ଯେଉଁଥିରେ ଅଛନ୍ତି 5 ଜଣ କାଶ୍ମୀର ପଣ୍ଡିତ। ସ୍ଥିତିରେ ସୁଧାର ଆସିଥିଲେ ବି କମିନାହିଁ ଆତଙ୍କୀ ଭୟ। 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 4 ଜଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇ କାର୍ଯ୍ୟାଳୟରେ ମହିମା ମିଶ୍ରଙ୍କୁ ଚାଲିଛି ପଚରାଉଚରା। ଗଣମାଧ୍ୟମକୁ ମହିମା ମିଶ୍ର କହିଛନ୍ତି ଯେ ସିବିଆଇ ମୋତେ ନୋଟିସ୍ ଜାରି କରିଥିବାରୁ ମୁଁ ଆସିଛି। ଆଇନ ଉପରେ 100% ଭରସା ଅଛି। ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଗତକାଲି ମହିମା ମିଶ୍ରଙ୍କ ବାସଭବନ ସହିତ କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ପୂର୍ବ ଲଦାଖ ସୀମା ନିକଟରେ ଯୁଦ୍ଧ ବିମାନ ଉଡ଼ାଇବାରୁ କ୍ଷାନ୍ତ ରହିବା ପାଇଁ ଚୀନକୁ ଚେତାବନୀ ଦେଲା ଭାରତ। ବାସ୍ତବ ନିୟନ୍ତ୍ରଣ ରେଖାଠାରୁ 10 କିଲୋମିଟର ଦୂରତା ବଜାୟ ରଖୁ ଚୀନ। ଏହି ରେଖା ବାହାରେ ମଧ୍ୟ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସପ୍ତମ ଦିନରେ ଭାରତକୁ ମିଳିଲା ଆଉ 2 ପଦକ। ହେଭିୱେଟ୍ ପାରା ପାୱାର ଲିଫ୍ଟିଂରେ ସୁଧୀର ଜିତିଲେ ସ୍ୱର୍ଣ୍ଣ ଏବଂ ଲଙ୍ଗ ଜମ୍ପରେ ମୁରଲୀ ଶ୍ରୀଶଙ୍କର ଜିତିଲେ ରୌପ୍ୟ ପଦକ। ବର୍ତ୍ତମାନ ସୁଦ୍ଧା ଭାରତକୁ 6ଟି ସ୍ୱର୍ଣ୍ଣ ସହ ମିଳିଛି 20ଟି ପଦକ। ଆମେରିକାରେ ମହାମାରୀର ରୂପ ନେଉଛି ମଙ୍କିପକ୍ସ। 6000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଜରୁରୀକାଳୀନ ପରିସ୍ଥିତି ଘୋଷିତ। ସମଲିଙ୍ଗୀ ସମ୍ପର୍କ କାରଣରୁ ଭୂତାଣୁ ମାତ୍ରାଧିକ ବ୍ୟାପୁଛି ବୋଲି ହେଉଛି ଚର୍ଚ୍ଚା। ବିହାରରେ ବିଷାକ୍ତ ମଦ ନେଲା 6 ଜୀବନ। 20 ଗୁରୁତର ଆହତଙ୍କ ମଧ୍ୟରୁ କେତେକ ହରାଇଛନ୍ତି ଦୃଷ୍ଟିଶକ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଖୁବ୍ ଶୀଘ୍ର। ଥାଇଲାଣ୍ଡ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ। 13 ଜୀବନ୍ତ ଦଗ୍ଧ, 35 ଗୁରୁତର ଆହତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କୀ ଆକ୍ରମଣ, ଜଣେ ଶ୍ରମିକ ମୃତ, 2 ଆହତ। ଜାରି ରହିଛି ତଲାସୀ ଅଭିଯାନ। ଅଗଷ୍ଟ 10 ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷା। ଆଜି ବହୁ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଅଗଷ୍ଟ 6ରୁ ଆହୁରି ବଢ଼ିବ ପରିମାଣ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।